ନିର୍ମଳ ସାମଲ, ଧର୍ମଶାଳା 15 ନମ୍ବର ଜୋନ୍ର ସର୍ବପ୍ରଥମ ନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ ଏବଂ ସର୍ବୋପରି ଯେଉଁଠି ଆମର ପୂଜା କରାଯାଉଛି ନୌଦାଗଡ଼ ସାମଲ ଭାଇଙ୍କର, ସେଇ ସାମଲ ଭାଇଙ୍କ ମଧ୍ୟରୁ ମୁଁ ଜଣେ ସଦସ୍ୟ। ଆଜି ବର୍ଷକରେ ଥରେ ଏ ଯେଉଁ ପାର୍ବଣ ଆସେ, ଶାରଦୀୟ ଦୁର୍ଗା ପୂଜା, ଏ ଅବସରରେ ମୋହନପୁର ଗ୍ରାମରେ ନବଦିନାନ୍ତ ପୂଜା କରାଯାଏ। ଏହି ନବଦିନାନ୍ତ ପୂଜାରେ 10ରୁ 15 ଗାଁର ଉର୍ଦ୍ଧ୍ୱ ଗାଁ ସାମଲ ଭାଇମାନେ, ମା ମାନେ ଏଠି ଆସି ପୂଜା କରନ୍ତି। ଏହି ଅବସରରେ ଯେ ମା ଦୁର୍ଗତି ନାଶିନୀ ସବୁ ସାମଲ ଭାଇମାନଙ୍କର ତଥା ଏ ଜୋନର ତଥା ଧର୍ମଶାଳାବାସୀଙ୍କର ମଙ୍ଗଳ କାମନା କରନ୍ତୁ।
ଆମେ ଦେଖୁଛୁ ଆପଣ ଏଇ ଆଧ୍ୟାତ୍ମିକ ପରିବେଶ ଭିତରେ ନିଜକୁ ହଜେଇ ଦେଇଛନ୍ତି ବୋଲି ଆମେ ଅନୁଭବ କରୁଛୁ। ତେବେ ଏଇ ଆଧ୍ୟାତ୍ମିକବାଦ ସତ୍ତ୍ୱେ ବା ଆଧ୍ୟାତ୍ମିକ ଭାବଧାରା ସତ୍ତ୍ୱେ ଆପଣ ଯେ ପ୍ରଚଳିତ ରାଜନୀତିରେ କିପରି କ'ଣ ସାମିଲ ହେଇପାରୁଛନ୍ତି, ନିଜକୁ ମାନେ ଆଡ଼ଜଷ୍ଟ କରିପାରୁଛନ୍ତି, ସେ ନେଇ ଆପଣ କ'ଣ କହିପାରିବେ ଦରକାର?
ଆପଣଙ୍କର ପ୍ରଶ୍ନର ସଠିକ ଉତ୍ତର ହେଉଛି, ଆମେ ସମସ୍ତେ ଜାଣିଛେ 100 ମନ୍ଦିରକୁ ଯିବା, ଲକ୍ଷେ ଲୋକକୁ ଖାଇବାକୁ ଦେବା, କୋଟି କୋଟି ମହଣରେ ଘିଅ ପଡ଼ିବା ଯେତିକି ପୁଣ୍ୟ କାର୍ଯ୍ୟ, କିନ୍ତୁ ଭାବ ଥିଲେ ସେଠି ଭଗବାନ ଥାନ୍ତି। ଆଜି ଏଇ ମୋହନପୁର ଗ୍ରାମ ଅରାବଳ ଗ୍ରାମ ପଞ୍ଚାୟତର ନୁହେଁ, ଏଠି 10 ଖଣ୍ଡ ଗାଁର ଲୋକମାନେ ଆସିକି ପୂଜା ପାର୍ବଣ ଏଠି କରନ୍ତି। ଆମେ ସମସ୍ତେ ଜାଣିଛେ ଯେତେ ଦେବାଦେବୀ ଅଛନ୍ତି, ମା ଦୁର୍ଗା ହେଉଛନ୍ତି ଆଦ୍ୟ ଶକ୍ତି ମାତା, ସୃଷ୍ଟିକର୍ତ୍ତି, ଆଉ ଦୁଃଖ ବିପଦର ଦୁର୍ଗତି ନାଶିନୀ ତାଙ୍କ ନାଁ ଦିଆଯାଉଛି। ତେଣୁ ଏଥି ନିମନ୍ତେ ରାଜନୀତି ବ୍ୟକ୍ତି ହୁଅନ୍ତୁ କାହିଁକି, ଗୋଟେ ବ୍ୟବସାୟୀ ହୁଅନ୍ତୁ, ଗୋଟେ ଚାକିରିଆ ହୁଅନ୍ତୁ, ସମସ୍ତଙ୍କର ଦୁଃଖ ସୁଖ ଅସୁବିଧା ସୁବିଧା ଥାଏ। ଏ ପରିପ୍ରେକ୍ଷୀରେ ମାଙ୍କ ପାଖରେ ଆସି ବସି ଟିକେ ମାନସିକ କଲେ, ହେ ମା, ଏ ବିପଦରୁ ଟିକେ ମୋତେ ଲାଘବ କରିଦିଅନ୍ତୁ। ମା ତତ୍କ୍ଷଣାତ୍ ମଧ୍ୟ ସହଯୋଗର ହାତ ବଢ଼େଇ ଯେତେ ବଡ଼ ଦୁଃଖ ହେଲେ ମଧ୍ୟ ଦୂରେଇ ଦେବା ଲାଗି ତାର ଭକ୍ତକୁ, ତାର ପିଲାକୁ, ତାର ମାନସିକର ପୁତ୍ରକୁ ଆଶୀର୍ବାଦ କରନ୍ତି। ବହୁ ପୁରାତନ କାଳରୁ ଏ ମୋହନପୁର ଗାଁରେ ନୌଦାଗଡ଼ ଭାଇମାନେ ନବଦିନାନ୍ତ ଦୁର୍ଗା ପୂଜା ଏ ଶାରଦୀୟ ସମୟରେ କରି ଆସୁଅଛନ୍ତି। 9 ଦିନ ଯେଉଁ ପୂଜା କରାଯାଏ ମାଙ୍କର, ସର୍ବପ୍ରଥମେ ଶୈଳପୁତ୍ରୀ ନାମରେ କରାଯାଏ, ତାପରେ ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡ ଏବଂ ସ୍କନ୍ଦ ମାତା, କାତ୍ୟାୟିନୀ, କାଳରାତ୍ରି, ଏଇଭଳି ଭାବରେ ଅଷ୍ଟମ ଦିନରେ ମହାଗୌରୀ ଏବଂ ନବମ ଦିନରେ ସିଦ୍ଧିଦାତ୍ରୀ ନାମରେ 9 ଦିନ ଧରି ବିଭିନ୍ନ ରୂପରେ ମାଙ୍କୁ ପୂଜା କରାଯାଏ। ସେଇ ମା ହେଉଛନ୍ତି ସର୍ବଶକ୍ତିମାନ, ଯିଏକି ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ବିଜୟ ହେବା ଲାଗି ମାଙ୍କୁ ପୂଜା କରୁଥିଲେ। ଏଥି ନିମନ୍ତେ ବିଜୟା ଦଶମୀ ଦିନ ବିଭିନ୍ନ ମଣ୍ଡପରେ ରାବଣ ପୋଡ଼ି କାର୍ଯ୍ୟକ୍ରମ କରାଯାଏ। ବୃହତକାର ରାବଣକୁ ତିଆରି କରାଯାଇ ତାଙ୍କର ଅହଙ୍କାରକୁ ଦମନ କରିବା ଲାଗି ବିଭିନ୍ନ ଆତସବାଜି ଲଗାଯାଇ ସେଠାରେ ନିଆଁ ଲଗାଇକିରି ରାବଣକୁ ପୋଡ଼େଇ ଦେବା ସହିତ ବିଭିନ୍ନ ପ୍ରକାର ଅହଙ୍କାର, ବିଭିନ୍ନ ପ୍ରକାର କଦର୍ଯ୍ୟ ଗର୍ବକୁ ଖଣ୍ଡନ ସେଠି କରାଯିବା ଲାଗି ଦଶମୀ, ବିଜୟା ଦଶମୀ ଦିନ ସେଇଦିନ ରାବଣ ପୋଡ଼ି କାର୍ଯ୍ୟକ୍ରମ କରାଯାଏ। ଆମର ସେଇଦିନ ଏଠି ଲାଖବିନ୍ଧା ପଡ଼ିଆ ଗୋଟେ ଅଛି ଜନକ ରାବଣ ମଝିରେ। ସେ ଲାଖବିନ୍ଧା ପଡ଼ିଆକୁ ଆମର ଯେଉଁ 10 ଭାଇ ଅଛନ୍ତି, କିଆରଷଣ୍ଡ, ମହାପତ୍ର, ମହାଦ, ସେ ସେଟାକୁ 10 ଭାଇକୁ ଧରିକି ସହସ୍ର ଭାଇମାନଙ୍କୁ ନେଇକରି ଯାଆନ୍ତି ସେଠି ତୀର ସହିତ ଲାଖ ବିନ୍ଧିବା ଲାଗି। ଆମର ରାବଣ ପୋଡ଼ିର ସିଷ୍ଟମ ନାହିଁ, ଲାଖ ବିନ୍ଧି କରି ସେଠି ରାବଣ ଭଳିଆ ଅହଙ୍କାରୀ ଗର୍ବକୁ ଚୂର୍ଣ୍ଣ କରିବା ଲାଗି ସେଠାରେ ଆମେ ଟିଆରଷଣ୍ଡଙ୍କ ଜରିଆରେ ତୀର ମାରିକରି ସେ ଅହଙ୍କାରକୁ ସେଠି ଖଣ୍ଡନ କରୁ। ଏ ହେଉଛି ଆମର ପରମ୍ପରା। ତେଣୁ ଆଜିର ଏଇ ଶାରଦୀୟ ଦୁର୍ଗା ପୂଜା ଅବସରରେ ମୁଁ ମା ଦୁର୍ଗାଙ୍କ ନିକଟରେ କୋଟି କୋଟି ପ୍ରଣାମ କରୁଛି। ହେ ମା, ହେ ଅଞ୍ଚଳବାସୀ, ହେ ଜାତିକୁ ଆପଣ ଆଶୀର୍ବାଦ କରନ୍ତୁ, ଦୁଃଖକୁ ଟିକେ ଦୂରେଇ ଦିଅନ୍ତୁ। ସମସ୍ତ ଧର୍ମଶାଳାବାଦୀ ମୋ ଜୋନ ଏବଂ ନୋଦାଗଡ଼ ଭାଇଙ୍କର ମଙ୍ଗଳ ହଉ, ଏତିକି କହି ମୋର ବକ୍ତବ୍ୟ ରଖୁଛି। ଇତି ଅବସରରେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଛି। ଜୟ ହିନ୍ଦ, ସମସ୍ତଙ୍କୁ ନମସ୍କାର।